ମନ୍ଦିରର ପାର୍ଶ୍ୱ ଆପଣଙ୍କୁ ଦେଖାଉଛି, ଯେ ରଣପୁର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ। ଆପଣ ଦେଖୁଥିଲେ ସେଇ ମନ୍ଦିରର କାରୁକାର୍ଯ୍ୟ। ଯେହେତୁ ଏଇ ମନ୍ଦିରକୁ ଆମର ମୋବାଇଲ ଆଲାଉ ନାହିଁ, ତେଣୁକରି ମୁଁ ଆପଣଙ୍କୁ ସବୁ ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ମଧ୍ୟ ମୋବାଇଲ ଆଲାଉ ହେଉନାହିଁ ସୁରକ୍ଷା ଦୃଶ୍ୟ କାରଣରୁ। ତେଣୁକରି ମନ୍ଦିରର ଭିତର ଦୃଶ୍ୟ ଯେହେତୁ କ୍ୟାମେରା କଏଦ ହେଇପାରିବ ନାହିଁ, ତେଣୁକରି ମନ୍ଦିରର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଥିଲା। ମନ୍ଦିରର ଅନୁଭୂତି ମଧ୍ୟ ବହୁତ ସୁନ୍ଦର ଥିଲା। ବ୍ରାହ୍ମଣମାନଙ୍କ ବ୍ୟବହାର ମଧ୍ୟ ବହୁତ ଉତ୍ତମ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦର୍ଶନ କରନ୍ତୁ। ପୁରୀଠାରୁ ମାତ୍ର 100 କିଲୋମିଟର ଦୂରତା ହେଉଛି ରଣପୁର। ଆପାତତଃ 70 80 80 ପାଖା 80 90 କିଲୋମିଟର ପାଖାପାଖି ହେବ। ଆପଣମାନେ ଦର୍ଶନ କରନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କାରଣ ମହାପ୍ରଭୁଙ୍କ 16 କଳା ମଧ୍ୟରୁ ଏଠାରେ ମଧ୍ୟ ଗୋଟେ କଳା ଅବସ୍ଥିତ। ଆସନ୍ତୁ, ଦର୍ଶନ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ବନ୍ଧୁଗଣ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ହରି ଓମ୍, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ମାନେ ପହଞ୍ଚେ ରଣପୁରର, ଯଦି ଆମେ କହିବା, ଯଦି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଧାମ ପରେ ଯଦି କୌଣସି ଧାମ ଆସିଥାଏ, ରଣପୁର ଶ୍ରୀ ଜଗନ୍ନାଥଙ୍କର ଧାମ। ମହାପ୍ରଭୁଙ୍କର ସେ 16 କଳା ମଧ୍ୟରୁ ଗୋଟେ କଳା ଆମର ଏଠି ଅଛି। ତ ରଣାସୁରଙ୍କ ନାମ ଅନୁସାରେ ମଧ୍ୟ ଏଇଟା ରଣପୁର ବୋଲି କୁହାଯାଇଥାଏ। ବହୁ ଦିନର ମନ୍ଦିର, ବହୁ ବର୍ଷର ମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏଇ ଶ୍ରୀକ୍ଷେତ୍ର ଧାମରେ ଆସି ମୁଁ ପହଞ୍ଚି ସେ ରଣପୁର ଜଗନ୍ନାଥଙ୍କର ମନ୍ଦିର। ଆସନ୍ତୁ ଦର୍ଶନ କରିବା ସେ ରଣପୁରର ସେ ବହୁତ ସୁନ୍ଦର ଦର୍ଶନ। ଆପଣ ଦେଖିବେ କିପରି ଭାବେ ମଧ୍ୟ ଆମର ଯେମିତି ଜଗନ୍ନାଥଙ୍କର ସମ୍ମୁଖରେ ଯେପରି ଭାବେ ବହୁତ ସୁନ୍ଦର ହେଇଥାଏ, ଯେମିତି ଅରୁଣ ସ୍ତମ୍ଭ ଥାଏ, ସେହିପରି ଭାବେ ମହାପ୍ରଭୁଙ୍କ ସେ ସମୟରେ ମଧ୍ୟ ଅରୁଣ ସ୍ତମ୍ଭ ଅଛି। ଆପଣ ସେ ଅରୁଣ ସ୍ତମ୍ଭ ମଧ୍ୟ ଦର୍ଶନ କରୁଛନ୍ତି। ସେଇ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ୱଲୋକୈକନାଥାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞଂସ ନାରାୟଣ କୃଷ୍ଣ ବିଷ୍ଣୁ ବିରାସରେ ମାಂ ଜଗଦୀଶ ରକ୍ଷ୍ୟଃ। ନମୋ ନାରାୟଣାୟ। ଓಂ ଜଗନ୍ନାଥାୟ ନମୋ ନମଃ। ଜଗନ୍ନାଥାୟ ନମୋ ନମଃ। ଜଗନ୍ନାଥାୟ ନମୋ ନମଃ। ମହାପ୍ରଭୁ ମଣିମା, ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ମନ୍ଦିର। ଯଦି ମନ୍ଦିର ମଧ୍ୟକୁ ମୋବାଇଲ ଆଲାଉ ନାହିଁ।
ତାପରେ କୁଆଡ଼େ ଯିବାରେ?
ମଣିନାଗ, ତଳ ମଣିନାଗ ପଳେଇବା।
କୋଉ ରାସ୍ତାଟା? ଫଟୋ ଉଠାନା ଯିବ ନା କ୍ୟାମେରା ଲାଗିଥିବ। ହଁ, ମୁଁ ରାସ୍ତାଟା ବୁଝିଛି କୁଆଡ଼େ।
ମାସରେ ପୁରୀ ଶ୍ରୀମନ୍ଦିରକୁ ଦ୍ୱାଦଶ ଯାତ୍ରାରେ ଯାଆନ୍ତି, ପ୍ରତି ଦ୍ୱାଦଶ ଯାତ୍ରାରେ ଯାଆନ୍ତି। କିନ୍ତୁ ଗୋଟେ ଥର ଭୟାନକ ବର୍ଷାରେ ବଢ଼ି ହେଲା, ଦୟା ନଦୀରେ ଏପଟେ ରହିଗଲେ ଠାକୁର, ତେଣୁ ଜଗା ଯାଇପାରିଲେ ନାହିଁ। ତା ପରଦିନ ଗଲେ, ସେଇ ଶ୍ରୀମନ୍ଦିରରେ ଅଧା କଲେ, ଗୁହାରିଆ କଲେ। ତେଣୁ ରାତିରେ ସ୍ୱପ୍ନ ହେଲା ଯେ ତୁମେ ରଣପୁରରେ ମନ୍ଦିର କର ଏବଂ ପୁରୀରୁ ଶ୍ରୀ ମାଧବ ମୂର୍ତ୍ତି।
ଏପଟେ ଯେଉଁ ସର୍ଟ ଟିକେ ନେଇଯାଆନ୍ତୁ ସୁନ୍ଦର ଭାବରେ ନା, ଗୋଟେ ଜୁମ୍ ଦେଖିଦିଅନ୍ତୁ ଟିକେ। ସେପଟୁ ସର୍ଟ ନେଇଯାଆନ୍ତୁ, ସେପଟୁ ନେଇଯାଆନ୍ତୁ, ଜଜ୍ଞାଟା ନେଇଯିବେ। 2 ମିନିଟ୍ର ଭଲ କ୍ୟାପଚର୍ ଆପଣଙ୍କର ଗୋଟେ। ବଢ଼ିଆ ଆସୁଛି, ସୁପର ଆସୁଛି। 2 ମିନିଟ୍ ବଢ଼ିଆ ଆସୁଛି। ଟିକେ ସାଇଡ଼୍ ଭ୍ୟୁ ନେଇଯିବେ।
Subscribe now and press the bell icon. Never miss an update.